ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ 108 କଳସୀ ସୁବାସିତ ଜଳରେ ସ୍ନାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଉଛୁଳି ପଡୁଛି ବଡ଼ଦାଣ୍ଡ। ଲୋକାରଣ୍ୟ ହୋଇପଡ଼ିଛି ଆଜି ସମଗ୍ର ଶ୍ରୀକ୍ଷେତ୍ର। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ହୋଇଛି ଅପୂର୍ବ ମିଳନ। ଆକାଶରୁ ବୃଷ୍ଟି ହୋଇଛି ବର୍ଷା। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆଜି ଏକକାର ହୋଇଛି ମନୁଷ୍ୟ ଜାତି। ଶ୍ରୀମନ୍ଦିର ବାହାରେ ସ୍ନାନବେଦୀରେ ବସି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଜି ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରର ସୁନା କୂଅରୁ 108 କଳସ ଜଳ ସଂଗ୍ରହ କରାଯାଇ ମହାସ୍ନାନ କରାଯାଇଛି। ଏହି ସୁନା କୂଅଟି ଶୀତଳା ଠାକୁରାଣୀ ଓ ତାଙ୍କ ବାହନ ସିଂହଙ୍କ ମଧ୍ୟରେ ଅବସ୍ଥିତ। ଏହି କୂଅକୁ ବର୍ଷସାରା ସିଂହ ହିଁ ସୁରକ୍ଷିତ ରଖିଥାଏ ବୋଲି ବିଶ୍ୱାସ ରହିଛି। କୂଅର ବ୍ୟବହାର ବର୍ଷସାରା ନଥିବାରୁ ଜନପଦୀୟ ତାନ୍ତ୍ରିକ ପରମ୍ପରାରେ ଏହି ଜଳକୁ ଅଣତୁଠ ପାଣି ବୋଲି ଗ୍ରହଣ କରାଯାଏ। ପୂର୍ବଦିନରୁ ରହିଥିବା ଏହି ସୁବାସିତ ଜଳକୁ ଅଭିମନ୍ତ୍ରିତ କରାଯାଇ ଦାରୁ ବ୍ରହ୍ମଙ୍କୁ 108 ଗରା ଜଳରେ ସ୍ନାନ କରାଯାଏ। ଏହି ଜଳରୁ 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ଦେବୀ ସୁଭଦ୍ରା ଓ 18 ଗରା ସୁଦର୍ଶନଙ୍କୁ ସ୍ନାନ କରାଯାଏ। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପେ ମଧ୍ୟ ପାଳନ କରାଯାଇଥାଏ। ଆଜି ରଙ୍ଗବେରଙ୍ଗର ଫୁଲରେ ସଜେଇ ହୋଇଛନ୍ତି ମହାବାହୁ। ମଥାରେ ଧଳା, ଗୋଲାପୀ ଓ ନାଲି ରଙ୍ଗର ଫୁଲ ଓ ଗଳାରେ ତୁଳସୀ ମାଳ। ସ୍ନାନବେଦୀରେ ଶ୍ରୀବିଗ୍ରହଙ୍କ ଦିବ୍ୟ ଦର୍ଶନ କରୁଛନ୍ତି ଭକ୍ତ। 12ଟା 20ରୁ 1:45 ମଧ୍ୟରେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟମ ପରିବର୍ତ୍ତନ କରାଯାଇଛି। ମହାପ୍ରଭୁଙ୍କ ଦ୍ୱାରପାଳ ପୂଜା ଶେଷ ହେବା ପରେ ଦିନ 11ଟା 25ରେ ବେଶ ଶେଷ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଜଳ ବିଜେ ପୂଜା ଓ ସ୍ନାନ ନୀତି କରାଯାଏ। ଦିନ 2ଟା 50 ମିନିଟ୍ରେ ମଇଲମ, ମେକାପ, ସର୍ବାଙ୍ଗ, ନୂଆ ଲୁଗା ଲାଗି ବେଶ କରାଯିବ। ଅପରାହ୍ନ 3ଟା ସମୟରେ ଛେରା ପହଁରା, 3ଟା 40ରେ ଦୁର୍ଲଭ ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ।
ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ନିଜର ପୁରା କହିହେଉନି, ତାର ସୀମା କିଛି ନାହିଁ, ତା ଭାବ ବିହ୍ୱଳ ହେଇଯିବ। ସେ ପ୍ରଭୁ ବରଷକୁ ତିନି ଥର ଦେଖା ଦିଅନ୍ତି, ଯେଉଁଟାକି ଆମର ଦ୍ୱିତୀୟା, ଦଶମୀ ଆଉ ସ୍ନାନ ପୂର୍ଣ୍ଣିମା। ଅଲଗା ଦିନ ପ୍ରଭୁଙ୍କ ପାଖକୁ ଯାଇକି ଦେଖିବାକୁ ପଡ଼ୁଛି। ଆଜି ନିଜେ ସେ ବାହାରକୁ ଦ୍ୱିତୀୟା, ଦଶମୀ ଆଉ ବାହୁଡ଼ା ବେଳକୁ ବାହାରକୁ ଆସିକି ଆମକୁ ଦେଖା ଦେଉଛନ୍ତି, ସେଇଟା ଆମକୁ ବହୁତ ଆନନ୍ଦ ଲାଗୁଛି। ସେଇଥିପାଇଁ ଆମେ ବର୍ଷ ବର୍ଷ ଧରି ଅଲଗା ଟାଇମ୍ରେ ଯାହା ଆସୁ, ସ୍ନାନ ପୂର୍ଣ୍ଣିମାକୁ ଥରେ, ଦ୍ୱିତୀୟାକୁ ଥରେ, ଦଶମୀକୁ ଥରେ ପ୍ରଭୁ ଲୀଳା ଲଗାଇଛନ୍ତି, ଆସୁ।
ଆଜି ଆସିଲା ପାଖରୁ ସେଇ ମୋତେ ଆଗେ କାଳିଆକୁ, ଜଗାକୁ ପୁରା ଦେଖିଛି ସୁନ୍ଦର ଭାବ। ଏତେ ବର୍ଷ ହେଲାଣି ମୁଁ ପ୍ରାୟ ଆସୁଛି ସ୍ନାନ ମଣ୍ଡପ ରଥର। ଆଜି ଯେଭଳି କାଳିଆର ଦର୍ଶନ ପାଇଛି, ମୁଁ ଏଭଳିଆ ଦର୍ଶନ କେବେ ପାଇନି। ଆଜି ବହୁତ ବଢ଼ିଆ। ମୁଁ ଭାବିନି ପ୍ରଭୁ ମୋର ପାପ ଗ୍ରହ କଟିଗଲା, କାହିଁକିନା ତୁମେ ଏତେ ସୁନ୍ଦର ଯେ ମୋତେ ଦର୍ଶନ ଦେଲ, ମୋ ମନକୁ ପ୍ରଫୁଲ୍ଲ କଲ। ସେଇଟା ମୁଁ ଭାବୁଛି ଯେ ମୋର ସଂସାର ଏବେ ସୁଖ ଫେରିଲା। ବହୁତ ମୋର ସଂସାର, ମୋର କେହି ନାହିଁ କହିମି କହୁଛି ବେଳେ ମୋର ସଂସାର ପାପ ମୋହ ଆସି ପହଞ୍ଚିଲି। ହଉ ଗୋବିନ୍ଦ, ତୁମେ ରକ୍ଷା କର। ମୋର ଡୋରି ଲାଗିଥିବ, ବଞ୍ଚିଥିବା ଯା ଚାଲି ଆସିମି ତୁମକୁ ଦର୍ଶନ କରିବା।
ପୁରୀରୁ କ୍ୟାମେରାମ୍ୟାନ୍ ସତ୍ୟନାରାୟଣ ପଟ୍ଟନାୟକଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।